ପଦର ମର୍ଯ୍ୟାଦା ଭୁଲି ଯାଇଛନ୍ତି ବାଚସ୍ପତି ମହୋଦୟା। ସାମ୍ବିଧାନିକ ପଦର ଧଜିଆ ଉଡ଼ାଇ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ବାଚସ୍ପତି। ପ୍ରଥମେ ବିଜେପି ନେତା ମନ୍ତ୍ରୀ, ପରେ ବାଚସ୍ପତି ସୁରମା ପାଢ଼ୀ ମଧ୍ୟ କରୁଛନ୍ତି ସମାନ ଭୁଲ। ବିଜେପି ପାର୍ଟି ଅଫିସରେ ବାଚସ୍ପତିଙ୍କୁ ଦେଖି ତେର୍ଛା ବାଣ ମାରିଲେ ବିରୋଧୀ। ଓଡ଼ିଶା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଭୁବନେଶ୍ୱରକୁ ବିଜେପିର ଦଳୀୟ ପତାକାରେ ସଜାଇବା ସହ ବିଭିନ୍ନ ଛକ ଜାଗାରେ ମଧ୍ୟ ପୋଲିସ ଛାଉଣି ହୋଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗତକାଲି ଅପରାହ୍ନ ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସେଠାରେ ଦଳ ପକ୍ଷରୁ ଆୟୋଜିତ ହୋଇଥିବା ଏକ ସଭାରେ ସମ୍ବୋଧିତ ହୋଇ ଉପସ୍ଥିତ ଥିବା ସମସ୍ତଙ୍କ ଆଗରେ ନିଜର ଅଭିଭାଷଣ ରଖିଥିଲେ ଏବଂ ପରେ ସେଠାରୁ ରାଜଭବନ ଗସ୍ତ କରିଥିଲେ ଏବଂ ସେଠାରେ ରାଜ୍ୟପାଳଙ୍କୁ ଭେଟି ପରେ ଯାଇଥିଲେ ବିଜେପି କାର୍ଯ୍ୟାଳୟ, ଯେଉଁଠାରେ ପ୍ରାୟ 3 ଘଣ୍ଟା ସମୟ ଧରି ବିଧାୟକ, ମନ୍ତ୍ରୀ ଓ ସାଂସଦମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ଏଠାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ଅନେକ କଥା ଚର୍ଚ୍ଚା ହେଲାଣି। ତେବେ ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟ, ଯେଉଁଠାରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ଆପଣ ଭାବୁଥିବେ ଏଥିରେ ଚର୍ଚ୍ଚା ହେବା ବିଷୟଟା କଣ? ତେବେ ଆମେ ସେ ଦୃଶ୍ୟ ଉପରକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଟିକେ ଭଲ କରି ନଜର ପକାନ୍ତୁ ଏ ଫଟୋ ଉପରେ, ଯେଉଁଠି ଦଳର ସମସ୍ତ ନେତା ମନ୍ତ୍ରୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ସହ ଫଟୋ ଉଠାଉଛନ୍ତି। ସେଠାରେ ବିଧାନସଭାର ମୁଖିଆ କୁହାଯାଉଥିବା ବାଚସ୍ପତି ମଧ୍ୟ ରହିଛନ୍ତି। ଆଉ ତାହା ହେଉଛି ସବୁଠାରୁ ଚର୍ଚ୍ଚାର ବିଷୟ। ଯେହେତୁ ସାମ୍ବିଧାନିକ ସ୍ତରରେ ବାଚସ୍ପତି ନିଜର ସ୍ୱତନ୍ତ୍ରତା ଓ ନିରପେକ୍ଷତା ନେଇ ପରିଚିତ ଥାଆନ୍ତି ଆଉ ତାଙ୍କ ଆଗରେ କୌଣସି ଦଳୀୟ ପ୍ରଭାବ ନଥାଏ, ସେଥିପାଇଁ ସେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ କୌଣସି ନିୟମ ନଥାଏ। କିନ୍ତୁ ଏଠାରେ ତାଙ୍କର ଉପସ୍ଥିତି ସମସ୍ତଙ୍କ ମନରେ ସାମ୍ବିଧାନିକ ପଦ ଓ ନିୟମକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆଉ ଏ ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ବୁଲିବା ସହ ଅନେକ ଜାଗାରେ ବାଚସ୍ପତି ସୁରମା ପାଢ଼ୀକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି ଏବଂ ଅନେକ ଏପରି ମଧ୍ୟ କହୁଛନ୍ତି ଯେ ବିଧାୟକ ଓ ମନ୍ତ୍ରୀଙ୍କୁ ମୋଦି ଟିଉସନ କରିବା ଶୁଣି ବାଚସ୍ପତି ନିଜ ପଦ ଓ ତାର ଗାରିମା ବୋଧେ ପାସୋରି ଯାଇଛନ୍ତି ଆଉ ସେ ନିଜକୁ ଜଣେ ସାଧାରଣ ବିଧାୟିକା ବୋଲି ଭାବୁଛନ୍ତି ଆଉ ସେହି ଡରରେ ସିଧା ସିଧା ଚାଲି ଯାଇଛନ୍ତି ବିଜେପି କାର୍ଯ୍ୟାଳୟ, ତାହା ପୁଣି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ। ତେବେ ଦେଖାଯାଉ ଏଭଳି କଥା ଚର୍ଚ୍ଚା ହେବା ପରେ ଆଉ ଏହା ପରେ କେଉଁ କେଉଁ ଦୃଶ୍ୟ ସାମ୍ନାକୁ ଆସୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।